ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କ ଜୟନ୍ତୀ ପାଳିତ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅନୁଗୁଳ ଜିଲ୍ଲା ସାହିତ୍ୟ ସଂସଦ ଓ ଜିଲ୍ଲା ଭାଷା ସାହିତ୍ୟ ସଂସ୍କୃତି ବିଭାଗଙ୍କ ମିଳିତ ସହଯୋଗରେ ଛନ୍ଦକବି ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକଙ୍କ 115ତମ ରାଜ୍ୟସ୍ତରୀୟ ଜୟନ୍ତୀ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସଭାକକ୍ଷରେ ମଙ୍ଗଳବାର ଅପରାହ୍ନରେ ପାଳିତ ହୋଇଯାଇଛି।
ମୁଁ ଲତିକା ମହାପାତ୍ର, କବୟିତ୍ରୀ ଲତିକା ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଅଛି ବୃତ୍ତିରେ। ଆଜି ଅହୋଭାଗ୍ୟ ଯେ ଆମେ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଶିଷ୍ଟ ଗାଥା କବି, ଛନ୍ଦ କବି, ସମଗ୍ର ଓଡ଼ିଆ କାବ୍ୟ ଜଗତର ଅନନ୍ୟ ବିସ୍ମୟ ପ୍ରତିଭା ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କର ଆମେ 116ତମ ଜୟନ୍ତୀ ଏଠାରେ ପାଳନ କରିଛୁ। ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହୋଇଛି। ଏହି ଅବସରରେ ତାଙ୍କର ପଦଟିଏ କବିତା ମୋର ମନେ ପଡୁଛି। ଅପଥେ ମୁଁ ଯିବି, ଅପଥେ ମୁଁ ଯିବି, କର ପଛେ ମତେ ତିରସ୍କାର, ନେପଥ୍ୟେ ଯାଉଛି, ନେପଥ୍ୟେ ଯାଉଛି, କରିବି ମୁଁ ତାର ଆବିଷ୍କାର। ଅନେକ ଅନେକ ସୁନ୍ଦର ସୁନ୍ଦର କବିତା ତାଙ୍କର ରହିଛି। ସବୁବେଳେ କହୁଥିଲେ, କବି ହେବା ପାଇଁ ବାସନା ମୋହର ପ୍ରବଳ ଭାରିରେ ପ୍ରବଳ ଭାରି। ଆହୁରି ତ ଅନେକ ତାଙ୍କର ସୂର୍ଯ୍ୟ ଅନ୍ଧକାରରେ ବହୁତ ସୁନ୍ଦର ସୁନ୍ଦର କବିତା ସବୁ ରହିଛି। ତାଙ୍କର ପ୍ରତ୍ୟେକଟି କବିତା ହୃଦୟକୁ ସ୍ପର୍ଶ କରେ। ତାର ଛନ୍ଦ ଯେପରି ଆନ୍ଦୋଳିତ କରେ ମନକୁ, ସତେ ଯେମିତି ଗୁଡୁମ ଗୁଡୁମ ଯେମିତି ବାଜା ଯେମିତି ବାଜୁଛି, ତାହା ଅନ୍ତରକୁ ସେଇଭଳି ଭାବରେ ସ୍ପନ୍ଦିତ କରେ। ଓଡ଼ିଆ କାବ୍ୟ ଜଗତର ସେ ହେଉଛନ୍ତି ଅନନ୍ୟ ପ୍ରତିଭା। ତାଙ୍କୁ ଆଜି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ମୋର ପ୍ରଣାମ ନିବେଦନ କରୁଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅନୁଗୁଳ ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସମାରୋହକୁ ଗବେଷକ ଡକ୍ଟର ଅଜୟ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଶ୍ରୀ ମିଶ୍ର କବି ରାଧାମୋହନଙ୍କ ଶବ୍ଦ ସଂସ୍କୃତି, ଶବ୍ଦ ଚାତୁର୍ଯ୍ୟ ଓ ଛନ୍ଦର ମାଧୁର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ଆଜି ଏହି ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅନୁଗୁଳ ସାହିତ୍ୟ ସଂସଦଙ୍କ ମିଳିତ ସହଯୋଗରେ ଏହି ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଆମେ ଆୟୋଜନ କରୁଅଛୁ। ସର୍ବୋପରି ଓଡ଼ିଆ ଭାଷା ସାହିତ୍ୟର ଜଣେ କୃତବିଦ୍ ବରପୁତ୍ର, ଯିଏକି ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ବହୁତ ପ୍ରକାର ରହିଅଛି। ଭାଷା ସାହିତ୍ୟ ଦିଗରେ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କର ଅବଦାନ ସାହିତ୍ୟ ପ୍ରତି ହେଉ, ଏ ସାହିତ୍ୟ ଭାଷା ପ୍ରତି ହେଉ, ସଂସ୍କୃତି ପ୍ରତି ହେଉ, ତାଙ୍କର ଅବଦାନ ଅତୁଳନୀୟ। ଯେପରି ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ଦିଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ, କବିତା ପାଠୋତ୍ସବ, ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଛି। ସର୍ବୋପରି ବରପୁତ୍ରଙ୍କୁ ସମ୍ମାନ ପ୍ରଦାନ କରାଇବା ଉଦ୍ଦେଶ୍ୟରେ ବରପୁତ୍ରମାନଙ୍କର କୃତି କୃତିତ୍ୱକୁ ଉଜ୍ଜୀବିତ କରି ରଖିବାରେ ଏହିପରି ଏକ ଅଭିନବ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆମେ ବରପୁତ୍ରମାନଙ୍କର ଜନ୍ମ ଦିନରେ ଆମେ ତାକୁ ପାଳନ କରୁଅଛେ। ତାଙ୍କର ଜନ୍ମଦିନ ଏବଂ ଶ୍ରାଦ୍ଧୋତ୍ସବ, ଯେକୌଣସି ତାଙ୍କର ଜନ୍ମମାଟି ହେଉ, ଆମର କର୍ମପୀଠ ହେଉ, ସମସ୍ତ ଜାଗାରେ ଆମେ ଆୟୋଜନ କରୁଅଛୁ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଯେଉଁ ସାରସ୍ୱତ କାର୍ଯ୍ୟକ୍ରମ ହେଉଛି, କବିତା ପାଠ ଉତ୍ସବ ହେଉଛି, ଆଲୋଚନା ଚକ୍ର ହେଉଛି, ଏହି ବରପୁତ୍ରମାନଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତାଙ୍କର ସ୍ମୃତିକୁ ଏବଂ କୃତି ଓ କୃତିତ୍ୱକୁ ଉଜ୍ଜୀବିତ କରି ରଖିବାରେ ବହୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଅଛୁ। ଆଜିର ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାୟୋଜିତ କାର୍ଯ୍ୟକ୍ରମ ମଧ୍ୟରୁ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ, ଯିଏକି ଆମର ଉପସଭାପତି ଭାବରେ ବହୁ କାର୍ଯ୍ୟକ୍ରମରେ ଆସିଛନ୍ତି, ତାଙ୍କର ସମ୍ପାଦିତ କୋଣାର୍କରେ ମଧ୍ୟ ତାଙ୍କ ଲେଖା ମଧ୍ୟ ପ୍ରକାଶିତ ହୋଇଅଛି। ଏହିପରି ଏକ ସାରସ୍ୱତ ପ୍ରେମୀ, ସାରସ୍ୱତ ଜଗତକୁ ଅବଦାନ ଦେଇଥିବା ତାଙ୍କର କୃତିକୁ ଉଜ୍ଜୀବିତ କରି ରଖିବାରେ ଏଇ ମାଟିକୁ ଆମେ ଧାଇଁ ଆସିଛେ ତାଙ୍କର କୃତି କୃତିତ୍ୱକୁ ଆଗାମୀ ପିଢ଼ି ନିକଟରେ ପହଞ୍ଚାଇବା ପାଇଁ। ଆଜିର ଏହି ଅବସରରେ ଆମର ଯିଏ ଅତିଥି ଭାବେ ଥିଲେ ଡକ୍ଟର ଅଜୟ କୁମାର ମିଶ୍ର, ଅନ୍ୟାନ୍ୟ ଯେଉଁ ଅତିଥିମାନେ ଥିଲେ, ସମସ୍ତେ ଆଜି ସବୁ ଗୁଣରେ ବହୁ ଭାବେ ରାଧାମୋହନ ଗଡ଼ନାୟକଙ୍କ ସାରସ୍ୱତ କୃତି ଉପରେ ଯେଉଁ ଆଲୋଚନା କରାଯାଉଛନ୍ତି, ଆପଣମାନେ ସମସ୍ତେ ଅବଗତ ରହିଥିବେ।
ସମ୍ମାନିତ ଅତିଥି ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଚିବ ସଞ୍ଜୟ କୁମାର ଛୁଆଳ ସିଂ, ବରିଷ୍ଠ ଲେଖକ ସଚିଦାନନ୍ଦ ବେହେରା ଓ ଅନୁଗୁଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବସନ୍ତ କୁମାର ସାହୁ ରାଧାମୋହନଙ୍କ କାବ୍ୟ ଓଡ଼ିଆ ଜାତିର ମୁଖ୍ୟ ପରିଚୟ ବୋଲି କହିଥିଲେ। ଅନୁଗୁଳ ସାହିତ୍ୟ ସଂସଦର ସଭାପତି ଶାନ୍ତନୁ କୁମାର ସର ରାଧାମୋହନଙ୍କୁ ଓଡ଼ିଶାର ସର୍ବଶ୍ରେଷ୍ଠ ଗାଥା କବି ବୋଲି ବର୍ଣ୍ଣନା କରିଥିଲେ। ସାହିତ୍ୟ ସଂସଦର ସମ୍ପାଦକ ରାଧାକାନ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ।
ମୋ ନାଁ ମନୋଜ କୁମାର ବେହେରା। ମୁଁ ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟରତ। ଆଜି ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକଙ୍କ 116ତମ ଜୟନ୍ତୀ। ଏହି ଅବସରରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେ କେବଳ ଆମ ଓଡ଼ିଶା ଭୂଖଣ୍ଡର କବି ନୁହନ୍ତି, ସେ ସର୍ବଭାରତୀୟ ସ୍ତରରେ ଜଣେ ବିଶିଷ୍ଟ କବି, ବିଶିଷ୍ଟ ଛନ୍ଦ କବି, ଗାଥା କବି, ଗୀତି କବି। ମୁଁ ତାଙ୍କ ଏଇ ଛନ୍ଦ ବୈଚିତ୍ର୍ୟ ତଥା ତାଙ୍କର ଯେଉଁ ଆମର ମାତ୍ରାବୃତ୍ତ ଛନ୍ଦ ବା ଯୁକ୍ତାକ୍ଷର ଛନ୍ଦ ପ୍ରୟୋଗ କରିଛନ୍ତି, ସେଇଥିରୁ କିଛି ଉଦାହରଣ ଦେବି। ତାଙ୍କର ମୌସୁମୀ କବିତା ଏକ ଚମତ୍କାର କବିତା, ମାଟିର ମଣିଷ ମଧ୍ୟ ଚମତ୍କାର କବିତା। ସେଇ ମୌସୁମୀ କବିତାରୁ ମୁଁ ପଦିଏ ଆବୃତ୍ତି କରିବି। ତୂର୍ଣ୍ଣ ଗତିର ହିଲ୍ଲୋଳେ ଆଜି ପୂର୍ଣ୍ଣ ବଳେ ଧାଇଁ ଆସିଅଛି ମୌସୁମୀ ମୁହିଁ ସୃଷ୍ଟି ପରେ। ପ୍ରବାହେ ମୋହର କୃଷ୍ଣ ବାଦଲ ଦେଇଛି ମେଲି, ମଣୁଚକି ମତେ ଅଲୁଳିତ କେଶ ବିଲୁଳିତ ବେଶ ଦୈତ୍ୟ ବୋଲି। ଡରନି ମତେରେ, ଡରନି ମତେରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନାଏ ମୂର୍ତ୍ତି ମୋହର ମୋହିତ ଶିବ, ମୋହିତ ଶିବ, ମୋହିତ ଶିବ। ଆମର ଏଇଠି ଯୋଉ ଯୁକ୍ତାକ୍ଷର, ଅର୍ଥାତ୍ ଯୋଉ ତୂର୍ଣ୍ଣ ଗତିର ହିଲ୍ଲୋଳେ, ତୂର୍ଣ୍ଣ ଏଇ ଯୋଉ ପ୍ରୟୋଗ ହେଇଛି, ଏଇଭଳିଆ ଅନେକ ଶବ୍ଦ ତାଙ୍କର ବହୁତ କବିତାରେ ପ୍ରୟୋଗ କରିଛନ୍ତି। ମାଟିର ମଣିଷରେ ପ୍ରୟୋଗ କରିଛନ୍ତି, ଉଦାମ ସିଂରେ ପ୍ରୟୋଗ କରିଛନ୍ତି। ଆମର ତାଙ୍କର ଯୋଉ ସର୍ବଶ୍ରେଷ୍ଠ ସୃଷ୍ଟି ମେଘଦୂତମ, ସେଇ ମେଘଦୂତରେ ମଧ୍ୟ ସେ ପ୍ରୟୋଗ କରିଛନ୍ତି। ତେଣୁ ଏଇଭଳିଆ ଜଣେ ଚମତ୍କାର କବିଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ନିଜକୁ ଗର୍ବ ଅନୁଭବ କରିବା, ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।
ସମାରୋହ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କବିତା ଆବୃତ୍ତି ପ୍ରତିଯୋଗିତା ହୋଇଥିଲା। ଅଧ୍ୟାପକ ଦଧିବାମନ ପ୍ରଧାନ, ଅସିତ ପଟ୍ଟନାୟକ ଓ ମିନତୀ ସାହୁ ବିଚାରକ ଭାବେ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟର ଦୀପ୍ତି ପ୍ରିୟଦର୍ଶିନୀ ବିନ୍ଧାଣୀ ପ୍ରଥମ, ରୋଟାରୀ ପବ୍ଲିକ ସ୍କୁଲର ଆଦ୍ୟାଶ୍ରୀ କର ଦ୍ୱିତୀୟ ଏବଂ ବିଦ୍ୟାସ୍ମିତା ଲେଙ୍କା ତୃତୀୟ ସ୍ଥାନ ହାସଲ କରିଥିଲେ।
ଆପଣ କୋଉ ସ୍କୁଲ ଆସିଥିଲେ?
Rotary public school.
ଆପଣଙ୍କ ନାଁ କଣ?
ବିଦ୍ୟାସ୍ମିତା ଲେଙ୍କା।
ଆପଣ ପୁରସ୍କାର ପ୍ରାପ୍ତ କଲେ?
ଆଜ୍ଞା।
କୋଉଥିପାଇଁ ଆପଣ ପୁରସ୍କୃତ କରାଗଲା?
ମୁଁ କବି ରାଧାମୋହନ ଗଡ଼ନାୟକଙ୍କର ମୃତ୍ୟୁ ଦିବସ ଉପଲକ୍ଷେ ଆୟୋଜିତ ହେଇଥିବା କବିତା ଆବୃତ୍ତି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିଲି। ତ
କୋଉ କବିତାଟି ଆପଣ ଆଜି?
କବି ରାଧାମୋହନ ଗଡ଼ନାୟକଙ୍କର ରଚିତ କାବ୍ୟ ନାୟିକା କବିତା ସଂକଳନର ଏକ ଛୋଟ ଅଂଶ, ଯାହାର ନାମ ହେଉଛି ମାଟିର ମଣିଷ।
ଆଉ ଟିକେ ଆବୃତ୍ତି କରିପାରିବେ?
ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି, ଲୁହାର ଫୌଜ ଧରି।
ଭକ୍ତିଲତା ମହାନ୍ତି। ଆଜି କବି ପଦ୍ମଶ୍ରୀ କବି ରାଧାମୋହନ ଗଡ଼ନାୟକଙ୍କ ଜନ୍ମ ଜୟନ୍ତୀ। ଏଭଳି ପୁଣ୍ୟତିଥିରେ ଅବସରରେ ଅନୁଗୁଳ ଅଟୋନମସ୍ କଲେଜରେ ଆଜି ଯେଉଁ ସଭା ହୋଇଥିଲା, ଜୟନ୍ତୀ, ତାଙ୍କର ଜୟନ୍ତୀ ସଭା ହୋଇଥିଲା, ସେଥିରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ତେବେ ତାଙ୍କ ଭଳି ଯୋଗଜନ୍ମା ପୁଣ୍ୟପୁରୁଷ, ଯିଏକି ଅନୁଗୁଳ ମାଟିର ଗୌରବ, ଗର୍ବ ଏବଂ ଗୌରବ, ଓଡ଼ିଆ ଆକାଶରେ, ଓଡ଼ିଆ ସାହିତ୍ୟ ଆକାଶରେ ଜାଜଲ୍ୟ ଆସିଯିବ ଏଥିରେ, ଓଡ଼ିଆ ସାହିତ୍ୟ ଆକାଶରେ ଜାଜଲ୍ୟମାନ ତାରକା, ତାଙ୍କର ପୁଣ୍ୟତିଥିରେ ଏଠି ଯୋଗଦାନ କରି ଆମେ ଅନେକ କିଛି ତାଙ୍କ ବିଷୟରେ ତଥ୍ୟ ଜାଣିବାକୁ ପାଇଲୁ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ସାଧୁ ସନ୍ଥ, ବହୁ ଜ୍ଞାନୀ ଗୁଣୀ, ବହୁ ସାହିତ୍ୟିକ, ସାହିତ୍ୟ ଅନୁରାଗୀ ଏଠାରେ ଯୋଗ ଦେଇଥିଲେ, ଯେଉଁମାନେ କି ତାଙ୍କର ସ୍ମୃତି ଅନୁଭୂତି ଏଠି ବଖାଣିଥିଲେ, ଯାହା ଆମକୁ ଆନନ୍ଦ ଦେଇଥିଲା। ଆଜି ମୁଁ ତାଙ୍କର ଗୋଟେ କବିତାର କିଛି ଅଂଶ ପଢ଼ି ଶୁଣାଉଛି। ପଥିକର ମୁଖେ ରାଧା ବଚନକୁ ନନ୍ଦ ନୀଳଏ ଗୋପନ ପାଇଁ, ଜୟ ହେଉ ଜୟ ଯେଉଁ ରସବାଣୀ କହିଲେ ସେ କାଳେ ବରଜ ସାଇଁ। ତାଙ୍କର ପ୍ରତିଟି ଛନ୍ଦ, ପ୍ରତିଟି କବିତାରେ ଥିଲା ଯେଉଁ ଭାଷା, ଯେଉଁ ମାଟିର ଭାଷା ଥିଲା, ସେ ଅନୁଗୁଳ କ'ଣ, ଓଡ଼ିଶାର ପାଣି, ମାଟି, ପବନକୁ ଭଲ ପାଉଥିଲେ ଏବଂ ତାକୁ ହିଁ ନେଇ କବିତା ଲେଖିଥିଲେ, ଯେଉଁ କବିତା ଥିଲା ଅନନ୍ୟ ଏବଂ ଯାହା ଏବେ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଛି।
କାର୍ଯ୍ୟକ୍ରମର ଶେଷରେ ଅସିତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Angul live.